ରାଜଧାନୀରେ ଦାମୀ କାରରେ ଗଞ୍ଜେଇ ଚୋରାଚାଲାଣ ହେବାର ଚିତ୍ର ସାମ୍ନାକୁ ଆସିଛି। 14 କେଜିର ଗଞ୍ଜେଇ ଜବତ ହୋଇଛି ଏବଂ ଏ ପୁରା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱର ଦେଇ ଗଞ୍ଜେଇ ଗାଡ଼ି ଅତିକ୍ରମ କଲାବେଳେ ଏସବୁ ଗାଡ଼ିକୁ ଜବତ କରାଯାଇଛି। ଗଞ୍ଜେଇ ମଧ୍ୟ କୋଟି କୋଟି ଟଙ୍କାର ଜବତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଦାମୀ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଛି, ଅର୍ଥାତ୍ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଗଞ୍ଜେଇ ବେପାରରେ ରହୁଛି କି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କନ୍ଧମାଳରୁ ଭାୟା ବ୍ରହ୍ମପୁର ହୋଇ ଭୁବନେଶ୍ୱର ଆସୁଥିଲା ଏହି ଗାଡ଼ି। ତେବେ ପୂର୍ବରୁ ଯେଉଁ କିଛି ଖବର ଆସିଥିଲା, ଲଗାତାର ଭାବରେ ଗତ 4-5ଟି ଘଟଣାକ୍ରମକୁ ଯଦି ଦେଖିବା, ସେ ଗାଡ଼ିଗୁଡ଼ିକ ଭୁବନେଶ୍ୱର ଦେଇ ଅତିକ୍ରମ କରୁଥିଲା, ଟାର୍ଗେଟ ପଏଣ୍ଟ ଅନ୍ୟ ରହିଥିଲା। କିନ୍ତୁ ଏହି ଗାଡ଼ି ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିବା, ଭୁବନେଶ୍ୱରରେ କୌଣସି ପ୍ରକାର ହବ୍ ତିଆରି କରାଯାଉଛି କି, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଏ ତମାମ ଘଟଣା ଭିତରେ ଦୁଇ ଜଣ ଗିରଫ ହୋଇଛନ୍ତି। ଏ ଦୁଇଟି ଦାମୀ ଗାଡ଼ିକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ ଯେ ଏଥିରେ ହୁଏତ କୌଣସି ବିତ୍ତଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିପାରେ ବା ଏଇ ଗଞ୍ଜେଇ ବେପାରୀମାନେ ମାଲେମାଲ ହେଉଛନ୍ତି, କୋଟି କୋଟି ଟଙ୍କା କେମିତି ଗଞ୍ଜେଇ ଚୋରାଚାଲାଣ କରି ଲାଭ କରୁଛନ୍ତି ସେ ଦିଗକୁ ମଧ୍ୟ ଇସାରା କରୁଛି। କିନ୍ତୁ ଏମାନଙ୍କର ଟାର୍ଗେଟ ମାର୍କେଟ କେଉଁଟା ରହିଥିଲା? ପୂର୍ବରୁ ଆମେମାନେ ଦେଖିଛୁ ଓଡ଼ିଶାର ଉପାନ୍ତ ଅଞ୍ଚଳରୁ କେମିତି ଗଞ୍ଜେଇ ଚୋରାଚାଲାଣ ଆରମ୍ଭ ହେଉଛି, ରାଜ୍ୟ ବାହାରକୁ ଯାଉଛି, ରାଜ୍ୟ ବାହାରରୁ ମଧ୍ୟ ଗଞ୍ଜେଇ ଗାଡ଼ି ବିଭିନ୍ନ ସମୟରେ ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଛି। ଆଜି କିନ୍ତୁ ଯେଉଁ ଗାଡ଼ି ଆସିଛି, ଦୁଇଟି ଯାକ ଗାଡ଼ି ଓଡ଼ିଶାର ପଞ୍ଜୀକୃତ ହୋଇଛି ଏବଂ ଏହି ଦୁଇ ଗାଡ଼ି କନ୍ଧମାଳରୁ ବାହାରିଥିଲେ। ପୂର୍ବରୁ ଆପଣଙ୍କର ମନେ ଥିବ, ପ୍ରାୟ 93 କେଜିର ଗଞ୍ଜେଇ ଜବତ ହୋଇଥିଲା ଏବଂ ସେହି ଗଞ୍ଜେଇ ଗାଡ଼ି ମଧ୍ୟ କନ୍ଧମାଳରୁ ବାହାରିଥିଲା। ତେବେ ଉପାନ୍ତ ଅଞ୍ଚଳରୁ ଏହି ଗାଡ଼ିଗୁଡ଼ିକ ଆସୁଛି, ଏଗୁଡ଼ିକ ଯେଉଁ ନମ୍ବରରେ ପଞ୍ଜୀକୃତ ହୋଇଛି ତାହା ଅସଲି ନମ୍ବର ନା ଏହାକୁ ମଧ୍ୟ ଜାଲ କରାଯାଇଛି, ତା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଆମେ ଦେଖିଥିଲୁ କେମିତି ଗଞ୍ଜେଇ ଚୋରାଚାଲାଣ ପାଇଁ ଗାଡ଼ି ଭିତରେ ବକ୍ସ କରାଯାଇଥିଲା, କିନ୍ତୁ ଆଜି ଦୁଇ ବସ୍ତା, ବଡ଼ ବଡ଼ ବସ୍ତାରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା 14 କେଜିର। ଏବଂ ହାଇ ପ୍ରୋଫାଇଲ ବ୍ୟକ୍ତି ହୁଏତ ଥାଇପାରନ୍ତି, ସେଥିପାଇଁ ବଡ଼ ବଡ଼ ଗାଡ଼ି ବ୍ୟବହାର କଲେ ହୁଏତ ଚେକିଂର ସାମ୍ନାରୁ ଅତି ସହଜରେ ବର୍ତ୍ତି ଯାଇପାରିବେ, ସେ ଆଭିମୁଖ୍ୟ ମଧ୍ୟ ସେମାନଙ୍କର ଥାଇପାରେ। ଭୁବନେଶ୍ୱର ପଞ୍ଜୀକୃତ ହୋଇଥିବା ଗାଡ଼ି ନମ୍ବର ରହୁଛି। ତେବେ ଭୁବନେଶ୍ୱରରୁ ଏଇ ଗାଡ଼ି ବାହାରିଥିଲା କି ଗଞ୍ଜେଇ ଆଣିବା ପାଇଁ ଏବଂ ଭୁବନେଶ୍ୱରକୁ ଫେରୁଥିଲା କି? ଯଦି ବାହାରିଥିଲା, କେଉଁ ସ୍ଥାନକୁ ଯାଇଥିଲା, କନ୍ଧମାଳର କେଉଁ ସ୍ଥାନରେ ମାନେ ଗଞ୍ଜେଇ ଆଣିଥିଲେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।
ଗତକାଲି ଶହୀଦନଗର ଥାନାରେ ଶହୀଦନଗର ଥାନା ଅଫିସର ଏବଂ ଷ୍ଟାଫ୍ ଖବର ପାଇକି ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି, ଦୁଇଟି କାର୍ ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ୍ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହେବିଚୁଆଲ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି। ଅଧିକ ତଦନ୍ତ ଜାରି।
ମୋଡସ୍ ଅପରେଣ୍ଡି କ'ଣ ସାର୍?
ମୋଡସ୍ ଅପରେଣ୍ଡି ଏଇଭଳିଆ ଦାମୀ କାର ନେଲେ ଯେମିତି ସନ୍ଦେହ ନ ହେବ, ସେଇଭଳିଆ ନିଅନ୍ତି। କିନ୍ତୁ ଯେହେତୁ କନ୍ଧମାଳ ଲିଙ୍କ ରହୁଛି, ଆମେ ଏଟାକୁ ଟିକେ କିଛି ସମୟ ଲାଗିବ ତାର ଡିଟେଲ୍ ତାଙ୍କର ନେଟୱାର୍କ ବାହାର କରିବା ପାଇଁ।
ତେବେ ବର୍ତ୍ତମାନ ସମୟରେ ଏମାନେ ପେସାଦାର ଗଞ୍ଜେଇ ବେପାରୀ ଏବଂ ସେମାନେ ଚୋରାଚାଲାଣ କରନ୍ତି, ସେ ବିଷୟରେ ମଧ୍ୟ ତଥ୍ୟ ମିଳିଛି। ଶହୀଦନଗର ଥାନା ପାଖକୁ ଇନପୁଟ୍ ଆସିଥିଲା ଏବଂ ତାପରେ ପରେ ପୁଲିସ ଚଢ଼ାଉ କରିଥିଲା ଏବଂ ଏ ଦୁଇ ଗାଡ଼ିକୁ ଜବତ କରିଥିବାର ଖବର ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି।